ଯେ କିମ୍ସରେ ଏଭଳି ସବୁ ପେସେଣ୍ଟ ସହିତ ଗୋଟେ ଖେଳ ଖେଳା ହେଉଛି, ତାର ସେଣ୍ଟିମେଣ୍ଟକୁ ଏମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ତାଙ୍କର ଷ୍ଟାଫ୍ମାନଙ୍କ ସହିତ ଆମକୁ ଦୁର୍ବ୍ୟବହାର ବି କରିକି, ନାଇଁ ତୁମ ଯାହା କରିବାର ଅଛି କର। ତାପରେ ଏମାନେ ଏସବୁ ବିଲ୍ର ବୋଝ ଲଦି ଦେଉଛନ୍ତି କି ଆଜ୍ଞା, ଏତେ ବଡ଼ ହସ୍ପିଟାଲ ଖାଲି ରଙ୍ଗ ଆଉ ଏସି ଲାଗିଛି, ଆଉ ଆମେ ଗର୍ବ କରୁଛୁ ବାହାର ଦେଶରୁ ବି ଆସିକି ଏଠି ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ଆଜି ନିଜେ ଅନୁଭବ କରୁଛୁ ଯେ ଭିତରର କାହାଣୀଟା ବହୁତ ଅଲଗା। ମୋ ନାଁ ମୃତ୍ୟୁଞ୍ଜୟ ମୁଦୁଲି। ମୋ ସାନ ଭାଇର ମିସେସ୍ର ଡେଲିଭରି କେସ୍କୁ ନେଇକି ଆମେ ଆସିଥିଲୁ। ଡେଲିଭରି ଇନ୍ the sense, ଆମର 6 ମନ୍ଥରେ ଅବନର୍ମାଲ୍ ପେନ୍ ହେଲା। ପେନ୍ ହେଲା ପରେ ଯେଉଁଟାକୁ ସେମାନେ ଲେବର ପେନ୍ ବୋଲି କହୁଛନ୍ତି, ଏଇଠିକି ଆସିକି ଆମେ ଚାହୁଁଥିଲୁ ଯେ ଛୁଆଟାକୁ ସେଭ୍ ରଖିବା ପାଇଁ, ଡେଲିଭରି ନ କରିବା ପାଇଁ, ଯେଉଁଟାକି ଏଠି ଆସିଲା ପରେ ଏମର୍ଜେନ୍ସିରେ ଆମେ କିମ୍ସ ହସ୍ପିଟାଲକୁ ନେଇକି ଆସିଥିଲୁ।
କୋଉଠିକି ନେଇକି ଆସିଥିଲେ ଆପଣ?
କିମ୍ସ ହସ୍ପିଟାଲରେ ଏମର୍ଜେନ୍ସିରେ ରଖିଲେ। ଏମର୍ଜେନ୍ସିରେ 10-15 ମିନିଟ୍ ରଖିଲା ପରେ ଲେବର ରୁମ୍କୁ ନେଇଗଲେ। ଲେବର ରୁମ୍ରେ ନେଲା ପରେ ସେମାନେ ଡେଲିଭରିର ପ୍ରୋସେସିଂ କରିଦେଲେ। ତାଙ୍କର କୌଣସି ଆମ ସହିତ ଡିସ୍କସ୍ କଲେନି ଯେ ଛୁଆକୁ ଆମେ କେମିତି ଆଉ ମାସେ 15 ଦିନର ମାନେ ଛୁଆ ଡେଭଲପ୍ ହେବା ପାଇଁ ରଖିବା କି କ'ଣ, କିଛି ନ କରିକି ସେମାନେ ଡେଲିଭରିର ପ୍ରୋସେସ୍ କଲେ। ଆମକୁ ଗୋଟେ ଇଞ୍ଜେକ୍ସନ୍ କହୁଥିଲେ, ଆପ୍ଷ୍ଟୋବେନ୍ କହିକି ଗୋଟେ ଇଞ୍ଜେକ୍ସନ୍ କହୁଥିଲେ, ଯେଉଁଥିରେ ଅଟକି ପାରିବ। ସେଟାକୁ ବି ସେମାନେ କହିଲେ ଆମ ପାଖରେ ଆଭେଲେବୁଲ୍ ନାହିଁ, ଆପଣ ବାହାରୁ ଆଣନ୍ତୁ। ଆମେ ବାହାରୁ ଆଣିବା ପାଇଁ ଯାଇଥିବା ସମୟରେ ସେମାନେ ଆଡ଼େ ଷ୍ଟିଚ୍ ବି ଯେଉଁ କରାହେଇକି ଛୁଆକୁ, ଆମେ ଦେଖନ୍ତୁ 10-15 ବର୍ଷ ପରେ ଆମର ଛୁଆ ହେବାକୁ ଯାଉଥିଲା, ଯେଉଁଟାକି ଆମେ ଆଇଭିଏଫ୍ରେ ସେଟା କରିଥିଲୁ। ସେଥିରେ ବି ଖର୍ଚ୍ଚାନ୍ତ ହେଇକି 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ଛୁଆ ରଖିଥିଲୁ, ଯେଉଁଟାକି ଆମର ଏଠି ଆସିଲା ପରେ ଏଠି ଛୁଆ ମୃତ ଛୁଆ ଜନ୍ମ ହେଲା, ଯେଉଁଟାକୁ ସେମାନେ ରାତି 1ରେ ଆମକୁ ଦେଖେଇଲେ। ସନ୍ଧ୍ୟା 5ଟାରୁ ଆମେ ଡେଲିଭରି ହେଲା ଯାଇକି 11ଟା, ଯେଉଁ 12ଟା 15 ସୁଦ୍ଧା। ଗୋଟେ ବେଳକୁ ଦେଖିଲେ ଆମକୁ ଡେଥ୍ ଛୁଆ, ତୁମ ଦୁଇଟା ଛୁଆ ହେଇଛି। ସେଥିରେ ବି ଆମେ ଚୁପଚାପ ଥିଲୁ। କିନ୍ତୁ ଆଜି ଡିସଚାର୍ଜ ସମୟରେ ସେତେବେଳେ କହିଲେ ତୁମର ନର୍ମାଲ ଡେଲିଭରି ହେଇଛି, ନର୍ମାଲ ଡେଲିଭରିରେ ଆୟୁଷ୍ମାନ କାର୍ଡ଼ ବି ତୁମର କାମ କରିବନି। ଆମେ ଆୟୁଷ୍ମାନ କାର୍ଡ଼ ଭରସାରେ ଏତେ ବଡ଼ ହସ୍ପିଟାଲକୁ ଆସିଲୁ, କିନ୍ତୁ ଏଠି ଆୟୁଷ୍ମାନ କାର୍ଡ଼ ନର୍ମାଲ ଡେଲିଭରିରେ କାମ ହେବନି। ଗତକାଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ବି ଆସିଥିଲେ। ଏ ବିଷୟରେ ବି ଆମେ ତାଙ୍କୁ କହିଲୁ, ଆୟୁଷ୍ମାନ କାର୍ଡ଼ କାମ କରୁନି ନର୍ମାଲ ଡେଲିଭରିରେ କହିକି ଏଠି କହୁଛନ୍ତି। ତ ସେ ଉପରେ ବି ସେମାନେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଭଲସେ ମ୍ୟାଟରଟାକୁ ବୁଝେଇବାକୁ ଦେଲେନି, ନେଇକି ତାଙ୍କୁ ପଳେଇଲେ। ଏ ବିଷୟ ବି ସମ୍ପୂର୍ଣ୍ଣ ବିଷୟ ମୁଁ ତାଙ୍କୁ ଜଣାଇବାକୁ ବି ଚାହୁଁଥିଲି। ତ ମୁଁ ଆପଣଙ୍କ ମାଧ୍ୟମରେ ଏଇ ଜିନିଷ ଜାଣିବାକୁ ଚାହୁଁଛି ଯେ କିମ୍ସରେ ଏଭଳି ସବୁ ଇଏ ହେଉଛି, ମାନେ ପେସେଣ୍ଟ ସହିତ ଗୋଟେ ଖେଳ ଖେଳା ହେଉଛି, ତାର ସେଣ୍ଟିମେଣ୍ଟକୁ ଏମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି।
ଯଦି ଦେଖିବା, ଆପଣ ପ୍ରଥମେ ଏଠି ଅପରେସନ୍ କରିବାକୁ ଆସିନଥିଲେ, ଆପଣ ଆସିଥିଲେ ଛୁଆକୁ କେମିତି ଅଟକେଇ ହେବ।
ଛୁଆକୁ ଷ୍ଟିଚ୍ କରିକି ଯଦି ଅଟକେ, ସେମାନେ ଅପରେସନ୍, ସରି, ନର୍ମାଲ ଡେଲିଭରିରେ ଡେଲିଭରି କରେଇଦେଲେ।
କିନ୍ତୁ ବର୍ତ୍ତମାନ ଆପଣଙ୍କର ଛୁଆକୁ
ସେଥିପାଇଁ ଆମେ ଦୁଃଖିତ ଅଛୁ କି ଆମର ଛୁଆ ଯେଉଁଟାକୁ ଏତେ ପଇସା ପତ୍ର ଖର୍ଚ୍ଚ କରି ଏତେ 10-15 ବର୍ଷ ପରେ ଆମେ ଯେତେବେଳେ ମାନେ ମା ହେବାକୁ ଯାଉଥିଲା ଆମର ବୋହୂ, ସେଇଟା ହେଇପାରିଲାନି, ଛୁଆ ଡେଥ୍ ଛୁଆ ହେଲା। ଆମ ଘରେ ବି ଶୋକର ଛାୟା, ପୁରା ସମସ୍ତେ ବ୍ୟସ୍ତରେ ଅଛୁ। ତାପରେ ଏମାନେ ଏସବୁ ବିଲ୍ର ବୋଝ ଲଦି ଦେଉଛନ୍ତି କି ତୁମର ନାଇଁ ଇଏ ହେଇଛି। ଆଜି ଯେତେବେଳେ ଡିସଚାର୍ଜ ସମୟରେ କହିଲେ ତୁମର ଆବର୍ସନ୍ କରାହେଇଛି। ଆବର୍ସନ୍ ମାନେ ଆମେ ଛୁଆକୁ ଅଟକେଇବା ପାଇଁ ଆସିଥିଲୁ, ଛୁଆ ଡେଲିଭରି କରିବା ପାଇଁ ଆସିଥିଲୁ, ସୁସ୍ଥ ଛୁଆ ନେଇକି ଯିବା ପରେ ଆବର୍ସନ୍ କ'ଣ ପାଇଁ କରିବୁ? ସେଥିପାଇଁ ବିଭିନ୍ନ ପ୍ରକାର ସମସ୍ୟା ବି ସୃଷ୍ଟି ହେଲା। ତାଙ୍କର ଷ୍ଟାଫ୍ମାନଙ୍କ ସହିତ ଆମକୁ ଦୁର୍ବ୍ୟବହାର ବି କରିକି, ନାଇଁ ତୁମ ଯାହା କରିବାର ଅଛି କର, ଯାହାକୁ କହିବାର ଅଛି।
କିଏ କହିଲା ଏଇଟା?
ସେ ତାଙ୍କର ଯେଉଁ ଏମଓ ମାନେ, ଯେଉଁ ତାଙ୍କର ମେଡ଼ିକାଲ ଇନଚାର୍ଜ ଯେଉଁମାନେ ଦେଖୁଛନ୍ତି, ଯାହା ତୁମ କରିବାର ଅଛି କର, ଆମେ ସବୁ ଠିକ୍ ହିସାବରେ କରିଛୁ ଯାହା। କିନ୍ତୁ ଏଠି ଯେଉଁ ପିଜି ଷ୍ଟୁଡେଣ୍ଟ ମାନେ ସେମାନେ କାମ କରୁଛନ୍ତି, ଯେଉଁ ସେମାନଙ୍କର କୌଣସି ସେଣ୍ଟିମେଣ୍ଟ ନାହିଁ ରୋଗୀ ପ୍ରତି ବା ଠିକ୍ସେ ତାଙ୍କର। ଯେତେବେଳେ ଆମେ ବାରମ୍ବାର ରୋଗୀ ସହିତ କଣ୍ଟାକ୍ଟ କରିବା ପାଇଁ ବି ଆମେ ଚାହୁଁଥିଲୁ କି ଆମକୁ ରୋଗୀ ସହିତ ଥରେ କଥା ହେବା ପାଇଁ ଦିଅନ୍ତୁ, ସେମାନେ କହିଲେ ମେଲ୍ ଆଟେଣ୍ଡର ଭିତରକୁ ଯାଇପାରିବେନି। ଠିକ୍ ଅଛି, ଆମେ ଫିମେଲ୍ ଆଟେଣ୍ଡର ବି ନେଇକି ଆସିଲୁ। ସେମାନେ କହିଲେ ଫିମେଲ୍ ଆଟେଣ୍ଡର ବି ନେଇକି ଆସନ୍ତୁ। ଫିମେଲ୍ ଆଟେଣ୍ଡରକୁ ବି ଭିତରକୁ ରୋଗୀ ସହିତ ସମ୍ପର୍କ କରିବାକୁ ହିଁ ଦେଲେନି, ସେମାନେ ଡେଲିଭରି କରିଦେଲେ।
ବର୍ତ୍ତମାନ କାହିଁକି ରଖିଲେନି, କ'ଣ କହିଲେ?
ଆୟୁଷ୍ମାନ କାର୍ଡ ରଖୁଛି, କିନ୍ତୁ ତା ଦେହରେ ବହୁତ ପ୍ରକାର କ୍ଲଜ୍ ଦେଉଛି, ନର୍ମାଲ ଡେଲିଭରି ଯେମିତି ସେମାନେ କହୁଛନ୍ତି। କିନ୍ତୁ ନର୍ମାଲ ଡେଲିଭରି ଜଣେ ସାଧାରଣ ଲୋକ ଆୟୁଷ୍ମାନ କାର୍ଡ ଭରସାରେ ଏତେ ବଡ଼ ହସ୍ପିଟାଲକୁ ଆସିବ, ସେଠି ନର୍ମାଲ ଡେଲିଭରିର ଦେଖନ୍ତୁ, ଆପଣଙ୍କୁ ବିଲ୍ ମୁଁ ଧରିକି ଦେଖିବାକୁ ଚାହିଁବି, ସେମାନେ 28,000ର ବିଲ୍ କରିଛନ୍ତି। ନର୍ମାଲ ଡେଲିଭରିର ପ୍ରୋସେସିଂ ଚାର୍ଜଟା 9,000, ତାର ସର୍ଜନ ଆସିକି ଯେଉଁ ଯିଏ ଡେଲିଭରି କରିବେ ସିଏ ନେବେ 9,000। ବିଭିନ୍ନ ପ୍ରକାର ଯୋଡ଼ିକି ସେମାନେ ଏତେ ସାରା ସାଧାରଣ ଲୋକ ଜଣେ କେମିତି ଦେଇପାରିବ?
ଯେତେବେଳେ ଆପଣ ପ୍ରଥମେ ଆସିଥିଲେ, ସେ ଆପଣଙ୍କୁ ସେଇ କଥା କହିଥିଲେ କି ଆୟୁଷ୍ମାନ କାର୍ଡ ଲାଗିବନି ବୋଲି?
ଆଜ୍ଞା,
କ'ଣ କହିଲେ, ଲାଗିବନି ନା ଲାଗିବ?
ସେମାନେ କହିଲେ ଯଦି ନର୍ମାଲ ଡେଲିଭରି ହେବ ଆୟୁଷ୍ମାନ କାର୍ଡ ଲାଗିବନି। ଯେହେତୁ ଆମେ ସେତେବେଳେ ସିରିୟସ୍ରେ ଥିଲୁ, ଆମେ 5,000 ଟଙ୍କା ଡିପୋଜିଟ୍ କରିକି ଆମକୁ ଯାହା ହେଲେ ଆମକୁ କରନ୍ତୁ, କିନ୍ତୁ ଆମ ଛୁଆଟାକୁ ବଞ୍ଚେଇ ଦିଅନ୍ତୁ।
ଆଉ ବର୍ତ୍ତମାନ ଯେଉଁ କହୁଛନ୍ତି ଆବର୍ସନ କରୁଛନ୍ତି,
ସେମାନେ ତ ଏଇସବୁ ଜିନିଷ ଡିଷ୍ଟର୍ବାନ୍ସ କଲା ପରେ ସେମାନେ ଆମକୁ ଡିସକାଉଣ୍ଟ କରିକି, ଆମର ଡିସକାଉଣ୍ଟ ସାଙ୍ଗରେ କିଛି ନାହିଁ, ଆମ ଛୁଆ ତ ବଞ୍ଚିଲାନି। ଯେଉଁଟାକି ସେମାନେ ଟ୍ରିଟମେଣ୍ଟ ଯେଉଁଟା କରିବା କଥା ଠିକ୍ ହିସାବରେ ଟ୍ରିଟମେଣ୍ଟ କଲେନି, ଆମ ପେସେଣ୍ଟକୁ ଆମ ସହିତ କଣ୍ଟାକ୍ଟ କରିବାକୁ ଦେଲେନି। ତାଙ୍କ ଭିତରେ ସେଠି କ'ଣ କଲେ, ଆମ ପେସେଣ୍ଟ ବର୍ତ୍ତମାନ କହୁଛନ୍ତି ଯେ ମୋତେ ଯେଉଁଟା ଇଞ୍ଜେକ୍ସନ୍ ଦେଲେ ସେଥିରେ ମୋର ପେନ୍ ବଢ଼ିଲା ଆଉ ଡେଲିଭରି ହେବାର ଯେଉଁ ସିମ୍ପଟମ୍ ଆସିବା କଥା ସେଇଟା ଆସିଲା। ଆମକୁ ଅଟକେଇବାର ଥିଲା, ସେମାନେ ଡେଲିଭରି କରିବାର ପ୍ରୋସେସ୍ କରିଦେଲେ।
ଯଦି କହିବେ, ଆପଣ ଏଠି ଛୁଆକୁ ବଞ୍ଚାଇବାକୁ ଆସିଥିଲେ, ରଖିବାକୁ ଚାହୁଁଥିଲେ, କିଛି ମାସ ପରେ ଛୁଆ ଜନ୍ମ ହେଇଥାନ୍ତା, କିନ୍ତୁ ହସ୍ପିଟାଲର ଅବହେଳା କୁହନ୍ତୁ ବା ହସ୍ପିଟାଲର ଦାୟିତ୍ୱହୀନତା କୁହନ୍ତୁ, ଆପଣଙ୍କର ଛୁଆର ଯୋଉ ଦୁଇଟି ଛୁଆଙ୍କର ମୃତ୍ୟୁ ହେଇଛି, କ'ଣ କହିବେ ଏନେଇ?
ଆଜ୍ଞା। ଆଜ୍ଞା। ମାସେ 15 ଦିନ ରହିଥିଲେ ବି। ଆଜ୍ଞା। ମୃତ୍ୟୁ ହେଇଛି।
ଦାୟୀ କାହାକୁ କରିବେ ସମ୍ପୂର୍ଣ୍ଣ ଭାବରେ? ଏବଂ
ସମ୍ପୂର୍ଣ୍ଣ ଭାବରେ ଏଠି ଯେଉଁ ଆମର ମେଡ଼ିକାଲ ପ୍ରଶାସନ ଅଛି ବା ଡକ୍ଟରମାନେ ଅଛନ୍ତି, ଡକ୍ଟର ତ କୁହନ୍ତୁନି, ଏଇଟା ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଯେହେତୁ ଯେଉଁ ଷ୍ଟୁଡେଣ୍ଟ ମାନେ ପିଜି ଷ୍ଟୁଡେଣ୍ଟ ମାନେ ଡିଲ୍ କରୁଛନ୍ତି, ସେଇଟା ସବୁଠୁ ମାନେ ଭୁଲ ଜିନିଷ। ଡକ୍ଟର ମୋହିନୀ କହିକି ସେ ଆଡ଼ମିସନ୍ ହେଲା ପେସେଣ୍ଟ ଡକ୍ଟର ମୋହିନୀ, 5ଟା ପରେ କହିଲେ ଡକ୍ଟର ମୋହିନୀଙ୍କ ଡ୍ୟୁଟି ସରିଲା, ଡକ୍ଟର ଜୟଶ୍ରୀ ଦେଖୁଛନ୍ତି। କିନ୍ତୁ ଡକ୍ଟର ଜୟଶ୍ରୀ ନଥିଲେ ସେଠି, ପିଜି ଷ୍ଟୁଡେଣ୍ଟ ମାନେ ଆମକୁ ଡିଲ୍ କରୁଥିଲେ, ଯେଉଁମାନେ କି ସେମାନେ ତାଙ୍କର ଦାୟିତ୍ୱହୀନତା କୁହନ୍ତୁ ବା ଆମକୁ ବାରମ୍ବାର କହୁଥିଲେ ବହୁତ ପେସେଣ୍ଟ ଡେଲିଭରି ହେଉଛନ୍ତି। ବହୁତ ହୁଅନ୍ତୁ ଯିଏ ହୁଅନ୍ତୁ, ଜଣେ 5 ଲକ୍ଷ ଖର୍ଚ୍ଚ କରି IVF କରିକି ଜଣେ ଛୁଆ ହେବାକୁ ଯେ କେତେ କଷ୍ଟ କରିକି ଆସୁଛି, ତାର ସମ୍ବେଦନଶୀଳତାକୁ ସେମାନେ ବୁଝୁନାହାନ୍ତି। ସେମାନେ ତାଙ୍କ ହିସାବରେ ହଁ ଏମିତି ପେସେଣ୍ଟକୁ ଯେମିତି ନର୍ମାଲ ଇଏ କରିକି ଡେଲିଭରି ହେଇଯାଉ, ଛୁଆ ବଞ୍ଚୁ ନ ବଞ୍ଚୁ। ସେମାନେ କୌଣସି ଆମେ ଆସିଥିଲୁ ଏଠି ଆଇସିୟୁର ସୁବିଧା ଅଛି, ଏମ୍ଆଇସିୟୁରେ ଆମ ଛୁଆକୁ ରଖିକି ମାସେ 15 ଦିନ ଯଦି ଡେଲିଭରି ହେଇଯାଉଛି ବି ରଖିବୁ। ସେମାନେ କହୁଛନ୍ତି ଏଲାଇଭ୍ ଛୁଆ ଜନ୍ମ ହେଲା, କିନ୍ତୁ ଆମକୁ ଛୁଆ ଦେଖେଇଲେ ଏଲାଇଭ୍ ଛୁଆକୁ ଯଦି ଆଇସିୟୁରେ ରଖାଯାଇ ପାରିଥାନ୍ତା ସାଙ୍ଗେ ସାଙ୍ଗେ ତ ସେ ବୋଧହୁଏ ବଞ୍ଚି ଯାଇଥାନ୍ତା ଆମ ଛୁଆ। ନାଇଁ, ଷ୍ଟାର୍ଟିଂରେ ତ ତାଙ୍କ ବିହେଭିୟର ଥିଲା 100 ଟଙ୍କାର କାର୍ଡ଼ କରନ୍ତୁ, ଆପଣ ଆଡ଼ମିଟ୍ ଜଲ୍ଦି ହୁଅନ୍ତୁ। ତ ଆମେ ଏମର୍ଜେନ୍ସିରେ ଆଡ଼ମିଟ୍ ହେଲା ପରେ ସେତିକିରେ ଆମର ପେସେଣ୍ଟ ସହିତ ସମ୍ପର୍କ କଟିଗଲା। ତାପରେ ଆମେ ପେସେଣ୍ଟ ସହିତ ଡାଇରେକ୍ଟ ସମ୍ପର୍କ କଲୁ ଯେତେବେଳେ ୱାର୍ଡ଼କୁ ଆସିଲେ। କୌଣସି ଆଉ ତା ଭିତରେ ପେସେଣ୍ଟ ସହିତ ଆମକୁ ଦେଖେଇ ଦେଲେନି ସେମାନେ, କି ଡକ୍ଟର ସହିତ ବି ଆମକୁ କଥା କରେଇ ଦେଲେନି। ଆମ ସହିତ ଯାହା ପିଜି ଷ୍ଟୁଡେଣ୍ଟ ମାନେ ଡିଲ୍ କରୁଥିଲେ, ଯେଉଁଟାକି ଏଗ୍ରେସିଭନେସ୍ ନେଇକି ଡିଲ୍ କରୁଥିଲେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ଆପଣ କାହିଁ ବାରମ୍ବାର ଭିତରକୁ ଫୋନ୍ କରୁଛନ୍ତି, ଭିତରକୁ ତାଙ୍କ ସିକ୍ୟୁରିଟି ମାଧ୍ୟମରେ ଫୋନ୍ କଲେ ବି ସେ ବିରକ୍ତ ହେଉଥିଲେ।
ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସରକାର ବଦଳିଛି, ଶାସନ କରୁଛନ୍ତି।
ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ତ ଏଥିରେ ସରକାରଙ୍କୁ ବି ଏଇ ଆୟୁଷ୍ମାନ କାର୍ଡ, ଯେଉଁଟାକି ଆମେ କାଲି ପ୍ରଭାତୀ ମ୍ୟାଡ଼ାମ୍ ଆସିଥିଲେ ଯେଉଁ ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ବି ଆମେ ପୁଙ୍ଖାନୁପୁଙ୍ଖ ନିଜେ ବତେଇବାକୁ ଚାହୁଁଥିଲୁ, ଯେଉଁଟାକି ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ନେଇଗଲେ, ବତେଇବାକୁ ଦେଲେନି ଭଲସେ। ଆମେ ତାଙ୍କୁ ବତେଇବାକୁ ଚାହୁଁଥିଲୁ କି ଯେ ଆୟୁଷ୍ମାନ କାର୍ଡ଼ରେ ଯେଉଁଟା ଲେକୁନା ଅଛି, ଆମେ ଖୁସି ଯେ ମାନେ ସରକାର ଚେଞ୍ଜ ହେଇଛି, ଆୟୁଷ୍ମାନ କାର୍ଡ଼ ଆଣିଲେ, ଯେଉଁଟାକୁ ବିଗତ ସରକାର ଆଣିବା ପାଇଁ ଦେଉନଥିଲେ। ଆସିଲା ପରେ ଆମେ ଏକ୍ସପେକ୍ଟେଡ଼ ଥିଲା ଯେ ବହୁତ ଜିନିଷ ଆମେ ତା ଦେହରୁ ଲାଭବାନ ପାଇବୁ, କିନ୍ତୁ ସେଇ ବୋଧହୁଏ ବିଜୁ କାର୍ଡ଼ରେ ଭଲ ଲାଭ ପାଉଥିଲେ, ଯାହା ଲୋକଙ୍କର ଭ୍ୟୁ ଅଛି, ବିଜୁ କାର୍ଡ଼ରେ ପାଉଥିଲେ, ଏଥିରେ ପାଉନାହାନ୍ତି ବୋଲି କହୁଛନ୍ତି। ବା ଆମେ ନିଜେ ଫିଲ୍ କଲୁ ଯେ ନର୍ମାଲ ଡେଲିଭରିରେ ହେବନି। ନର୍ମାଲ ଡେଲିଭରିରେ ତ ବି 30,000 40,000 ଜଣଙ୍କର ବିଲ୍ ହେଉଛି, ଯେହେତୁ ସେ ଜଣେ ଆୟୁଷ୍ମାନ କାର୍ଡ଼ ଭରସାରେ ଆସିବ ହସ୍ପିଟାଲକୁ, ସେଠି କ୍ଲଜ୍ ଥିବ ଯେ ଏଇ କେସ୍ରେ ହେବନି, ସେଇଟାକୁ ସରକାର ତର୍ଜମା କରିବା ଆବଶ୍ୟକତା ଅଛି।
ହସ୍ପିଟାଲ କ'ଣ ପାଇଁ ଏମିତି ମନମୁଖୀ ଇଏ କରୁଛି?
ହସ୍ପିଟାଲ ବୋଧହୁଏ ତାଙ୍କର ସରକାରଙ୍କ ସହିତ ବା ପ୍ରଶାସନ ସହିତ କିଛି ଯେମିତି ଆମକୁ ବ୍ୟବହାର କଲେ, ଆଜି ତୁମର ଯାହା ଇଚ୍ଛା କରିବାର ଅଛି କର, ତୁମେ କ'ଣ କରିନେବ ଆମେ ଦେଖିବୁ, ତୁମକୁ ଆମେ ସବୁ ଜିନିଷ ସାଇନ୍ କରେଇକି। ଜଣେ ପେସେଣ୍ଟ ରୋଗୀ ସେଇ ସମୟରେ ଡକ୍ଟର ଯାହା କହିବେ ସେଥିରେ ସେ ବ୍ୟସ୍ତତା ଭିତରେ ହଁ ମୋର ସବୁ କରିଦିଅ, ମୁଁ ସାଇନ୍ କରୁଛି ସବୁ ଜିନିଷ, ସେ କଷ୍ଟରେ ଆଜ୍ଞା କରିଦିଏ, କିନ୍ତୁ ସେଥିରେ କ'ଣ ସତ୍ୟତା ଥାଏ କ'ଣ ନାହିଁ ସେ ଭିତରେ ସେ ଭଗବାନଙ୍କୁ ଜଣା। ତେଣୁକରି ଆମେ ଭଗବାନଙ୍କ ଭରସାରେ 2 ଦିନ ହେଲା ଚୁପଚାପ ଥିଲୁ, ଯାହା ହଉ ଆମର ଭାଗ୍ୟରେ ନଥିଲା ଛୁଆ। କିନ୍ତୁ ଆଜି ନର୍ମାଲ ଡେଲିଭରି ଯିଏ ଷ୍ଟାର୍ଟିଂରୁ କହୁଥିଲେ, ଆଜି କହୁଛନ୍ତି ଆବର୍ସନ ହେଇଛି ତୁମର, ଆଉ ଆବର୍ସନର କିନ୍ତୁ ଆବର୍ସନରେ ଯେମିତି ଅନ୍ୟ ଭାଇମାନେ ବି କହୁଥିଲେ ଆବର୍ସନରେ ଆୟୁଷ୍ମାନ କାର୍ଡ଼ ଲାଗିବା କଥା, ତ ସେସବୁ ଜିନିଷ ତ କାହିଁକି କିଛି ଡିସ୍କସ୍ କଲେନି। ଆମର ଯେଉଁ ବିଲ୍ ହେଇଥିଲା ଆମେ ସେଠି ଇଏ କଲା ପରେ କିଛି ଡିସକାଉଣ୍ଟ କରିକି ଆମକୁ ପେମେଣ୍ଟ କରିକି ଆମେ ଆସିଛୁ, ବର୍ତ୍ତମାନ ଆମେ ବାହାରକୁ ଆସିଛୁ ଏବେ। ନହେଲେ ଆମେ ସକାଳୁ ଡିସକାଉଣ୍ଟ ମାନେ ଆମର ଡିସଚାର୍ଜ ହେଲାଣି, ଆମେ ବାହାରିବା ପାଇଁ ବି ଆମକୁ 4ଟା 5ଟା ହେଇଗଲା।
ଆପଣ ଏବେ ବର୍ତ୍ତମାନ ଆପଣ ରୋଗୀ ନେଇକି ଆସିଥିଲେ, ଘରକୁ ଫେରୁଛନ୍ତି, କେମିତି ରହିଲା ଅନୁଭୂତି ଏବଂ ଲୋକମାନଙ୍କୁ କ'ଣ ସଚେତନ କରିବେ ଏନେଇ?
ଆଜ୍ଞା। ଲୋକମାନଙ୍କୁ ସଚେତନ କରିବୁ ଆଉ ଅନୁଭୂତି ଆଜ୍ଞା, ଏତେ ବଡ଼ ହସ୍ପିଟାଲ ଖାଲି ରଙ୍ଗ ଆଉ ଏସି ଲାଗିଛି, ଆଉ ଏତେ ବଡ଼ ହସ୍ପିଟାଲ ଇନଷ୍ଟିଚ୍ୟୁଟ୍, ଆମେ ଗର୍ବ କରୁଛୁ ବାହାର ଦେଶ ଆମର ରାଜ୍ୟରୁ ବି ଆସିକି ଏଠି ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ଆଜି ନିଜେ ଅନୁଭବ କରୁଛୁ ଯେ ଭିତରର କାହାଣୀଟା ବହୁତ ଅଲଗା।
ଏତେ ବଡ଼ ହସ୍ପିଟାଲ ହେଲା।
ଭିତରର କାହାଣୀ ମାନେ ରୋଗୀମାନଙ୍କ ସହିତ ଠିକ୍ସେ ମାନେ କାଉନସିଲିଂ କରାଯାଉନି, ବା ଡକ୍ଟର ରୋଗୀମାନଙ୍କ ସହିତ ଇଏ ନିଜେ ପୁଙ୍ଖାନୁପୁଙ୍ଖ ଡିସ୍କସ୍ ନ କରିକି ପିଜି ଷ୍ଟୁଡେଣ୍ଟ ମାନେ ଡିଲ୍ କରୁଛନ୍ତି, ଆଉ ସେମାନେ ଭଲସେ ଡିଲ୍ କରୁନାହାନ୍ତି। ଆଉ ଆଜି ଆମର ଯାହା ହେଲା ଆଉ କାହାର ସେମିତି ନ ହଉ, ଆମେ ଭଗବାନଙ୍କୁ ବି ପ୍ରାର୍ଥନା କରୁଛୁ ଆଉ ସରକାରଙ୍କୁ ବି ଗୁହାରି କରୁଛୁ ୟା ଉପରେ କଡ଼ା ପଦକ୍ଷେପ ନିଆଯାଉ। ଆଉ କିମ୍ସ ଯେଉଁ ଏଇ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଆଉ ଇନଷ୍ଟିଚ୍ୟୁଟ୍ ଯେଉଁ ବନେଇଛନ୍ତି, ଏମାନେ ଯେଉଁ ମନମୁଖୀ କରୁଛନ୍ତି, ସେସବୁ ଜିନିଷ କେମିତି ନ କରନ୍ତୁ, ଆମେ ସେତିକି ଅନୁରୋଧ କରିବୁ ସରକାରଙ୍କୁ।
ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଇବାକୁ ଚାହିଁବୁ କି କିଏ କଷ୍ଟ ନେଇକି ଆସୁଛି ହସ୍ପିଟାଲ, କିଏ ଗୋଟେ ଛୁଆକୁ ନେଇକି ଆସୁଛି, କିଏ କୌଣସି ବଡ଼ ରୋଗକୁ ନେଇକି ଆସୁଛି, କିନ୍ତୁ ଆଇସିୟୁରେ ରଖିକି ଯେଉଁ ଲୁଟୁଛନ୍ତି ଯେଉଁ ଛୁଆଙ୍କୁ, ଯେମିତି ଆମର ଛୁଆ ଡେଥ୍ ହେଇଗଲା, ସେମାନେ ଆମକୁ ଛୁଆକୁ ମାଆକୁ ସମ୍ପର୍କ କରିବା ପାଇଁ ଦେଲେନି। ସେ ଉପରେ ନିଜେ ଷ୍ଟାର୍ଟିଂରୁ ହିଁ ତାଙ୍କ ସହିତ ଲଢ଼େଇ କରନ୍ତୁ। ନିଜେ ଆମେ ଲଢ଼ିବା, ନିଜର ଲଢ଼େଇ ତ ଆମେ କିଛି କରିପାରିବା। କିନ୍ତୁ ଏଠି ପ୍ରଶାସନ ବୋଧହୁଏ, ସରକାର ବୋଧହୁଏ ଏଇ ଯେଉଁ ହସ୍ପିଟାଲର ମାଲିକମାନଙ୍କର ପ୍ରେସରରେ ବା ତାଙ୍କ ସହିତ କିଛି ଇଏ ଅଛି, କିଛି ସମ୍ପର୍କ, ସେଥିପାଇଁ କେହି ଆମକୁ ଯେମିତି ବ୍ୟବହାର କରିକି ଛାଡ଼ିଲେ, ସେଥିରୁ ଆମକୁ ଅନୁଭୂତି ହେଲା କି ନାଇଁ, ତାଙ୍କର ଅଛି, ଯେହେତୁ ସେମାନେ ଆମକୁ କହୁଛନ୍ତି ଯାହା କରିବାର ଅଛି କର, ତୁମେ କ'ଣ କରିବ ଆମେ ଦେଖିନେବୁ, ଏସବୁ ବ୍ୟବହାର କଲେ।